ନା। ଏ ଲକ୍ଷ୍ମୀ କର। ଡାଇରେକ୍ଟ ଏଣ୍ଟ୍ରି, ଡାଇରେକ୍ଟ ଭିତରକୁ ପଳେଇବା ନାଇଁ ଆମେ?
ତଳେ ନା।
ତଳେ ନାହିଁ।
ଯେ ଏଇଟା ଗେଟ୍ ନମ୍ବର 7 ନା ଗେଟ୍।
ବର୍ତ୍ତମାନ ଆମେ ଆସିଲୁ ଫ୍ଲାଇଟ୍ରେ ପହଞ୍ଚିଲୁ। ଫ୍ଲାଇଟ୍ରେ ଅଲରେଡ଼ି ବସିଛୁ ଆମେ। ଇଏ ହେଉଛନ୍ତି ମୋର ଭାଇ ସଞ୍ଜୟ ଭାଇ, ଆଉ ବାକି ଅନ୍ୟ ସାଙ୍ଗମାନେ ସେପଟେ ବସିଛନ୍ତି। ବର୍ତ୍ତମାନ ଫ୍ଲାଇଟ୍ ଆହୁରି ଛାଡ଼ିନି, ବାହାରିବ, ଟିକେ ଟାଇମ୍ ଲାଗିବ ଆହୁରି। ବର୍ତ୍ତମାନ ବୋର୍ଡ଼ିଂ ପାସ୍ ହେଲା, ଯେ ଯାହାର ସିଟ୍ରେ ବସିଛୁ। ବାହାରିବା ପାଇଁ ଆହୁରି 15 ମିନିଟ୍ସ ଅଛି। 15 ମିନିଟ୍ସ ପରେ ବାହାରିବ ଆମେ। ଦେଖିବା, ଏଇଠୁ ଯିବୁ ଆମେ ଦିଲ୍ଲୀ। ଦିଲ୍ଲୀରେ ପହଞ୍ଚିଲା ପରେ ସେଇଠୁ ଆଉ ଯିବୁ ଆମେ ଜାମ୍ମୁ। ତ ବର୍ତ୍ତମାନ ଏବେ ଏଇଠୁ ବାହାରୁଛୁ ଆମେ, ଗଲା ପରେ କରିବା।
ତମ ସାଇଡ୍ ଦର୍ପଣଟା ବାହାରିଛି କାର ଲାଲ। ଏ ବାଳ ବିଷ୍ଣୁ ଧର ରେ। ଉଡ଼ିଲା, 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 ଉଡ଼ିଲା। ଆ ମା କାପାଖି।
ରାମଦୋଳି।
Chatbot for traveler support. Improved grievance management, including social media grievance. Real-time flight status and detailed flight schedule. Air Seva is available at www.airseva.gov.in. If you are affected.
Rohit Sharma, Rohit Sharma. କିଏ ରହୁଛ? ବିରାଟ କୋହଲି ଥିଲା, ପଳେଇଲା ନାଇଁ।
Delhi Terminal 1. For your safety, please remain seated and use of mobile phone is not permitted. Please take care while opening the overhead compartment. Kindly check your seat pockets and the overhead compartment for available items such as wallet, passports, or electronic devices. Kindly ensure that the wallet belongs with you. For the convenience for our guests, we request to double check your baggage before leaving. This will prevent bag getting assumed of fellow passengers.
ଏଇଟା ଦିଲ୍ଲୀ ଏୟାରପୋର୍ଟ। ଦିଲ୍ଲୀ ଏୟାରପୋର୍ଟ ଭିତରେ ଏମିତି ଗୋଟେ ସପିଂ ମଲ୍ ଅଛି। ବହୁତ ସାରା ଜିନିଷ ଅଛି, ଦେଖିବାକୁ ପାଉଥିବେ। ବହୁତ କିଛି ଜିନିଷ ଏଇଠି ସେଠି ସବୁ କିଛି ମିଳିଯାଉଛି। ବହୁତ ବଡ଼ ସପିଂ ମଲ୍ଟା, ବହୁତ ବଡ଼ ସପିଂ ମଲ୍। ଏସବୁ ସପିଂ ମଲ୍ ଏଇଟା। ଆଉ ଆମେ ଅଣ୍ଡରଗ୍ରାଉଣ୍ଡକୁ ଯିବା ଫ୍ଲାଇଟ୍ ପାଇଁ। ଏ ରାସ୍ତାଟା ହେଉଛି ଟୋଟାଲି ସପିଂ ମଲ୍ଟା। ଉପରେ ବି ଅଛି, ସେ ଉପରକୁ ଯିବାକୁ ପଡ଼ିବ। ଉପରେ ବି ସପିଂ ମଲ୍, ତଳେ ବି ସପିଂ ମଲ୍। ଆଉ ଆ ତଳେ ଯେଉଁଟା ଅଛି, ସିଏ ହେଉଛି ଆମର ଫ୍ଲାଇଟ୍ ଯେଉଁଠି ଥିବ, ଆମେ ସେଇଠିକି ଯିବା। ୱାଚ୍ ସୋରୁମ୍, ଇଏ ସୋରୁମ୍, ବହୁତ ସାରା ସୋରୁମ୍ ଅଛି ଭିତରେ। ତ ଇଏ ହେଉଛି ଆମର ଦିଲ୍ଲୀ ଏୟାରପୋର୍ଟ। ଦେଖିପାରୁଥିବେ କେଉଁ ଟାଇପ୍ର ଅଛି ଏୟାରପୋର୍ଟ ଭିତରେ। ସପିଂ ମଲ୍ ଭାଇ ବହୁତ ସୁନ୍ଦର ଦେଇଛି, ଦେଖିପାରୁଥିବେ। ଇଏ ହେଉଛି ଫୁଟ୍ ଲେଟର୍। ଚାରିପଟେ ପୁରା ମଲ୍ ହିଁ ମଲ୍ ଭାଇ, ବହୁତ ଜିନିଷ, ମୁଣ୍ଡ ଖରାପ, ମୁଣ୍ଡ ଖରାପ ଭାଇ। ସବୁପଟେ ଯୁଆଡ଼େ ଦେଖିବ ଦିଲ୍ଲୀ ଭାଇ, କ୍ୟାପିଟାଲ କ୍ୟାପିଟାଲ ଆଜ୍ଞା। ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଏର ସୁନ୍ଦରଟା ଦେଖିପାରୁଥିବେ, କେଉଁ ଟାଇପ୍ର ଦେଖାଯାଉଛି। ଓ ଭାଇ ସାହେବ! ନା, ବର୍ତ୍ତମାନ ଏଇଟା ହେଉଛି ଆମର ଦିଲ୍ଲୀ ଟୁ ଟେକ୍ ଅଫ୍ କରିବ ଜାମ୍ମୁ ପାଇଁ। ଏ ହେଉଛି ରହିଛି ଫ୍ଲାଇଟ୍। ହଁ, ମାନେ ସବୁ ଯାଉଛୁ ଏବେ। ବୋର୍ଡ଼ିଂ ପାସ୍ ହେଇଗଲା, ଆମେ ଯାଉଛୁ, ଫ୍ଲାଇଟ୍କୁ ବସିବୁ। ଦେନ୍ ଫ୍ଲାଇଟ୍ରେ ବସିକି ନାଉ ଆମେ ଯିବୁ ଜାମ୍ମୁ। ଜାମ୍ମୁରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି ପୁରା କ୍ଲିଅରଲି। ତ ଏବେ ରହୁଛି, ଫ୍ଲାଇଟ୍ ଟେକ୍ ଅଫ୍ କରିବ ଟିକେ ପରେ, ଜାମ୍ମୁରେ ପହଞ୍ଚିବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମର ଏଇଟା ରହିଲା ହୋଟେଲ କାଟ୍ରାରେ। ଆମେ କାଟ୍ରାରୁ ବାହାରୁଛୁ ଏବେ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ ବୋଲି। ସମସ୍ତେ ରେଡ଼ି ହେଇଯାଇଛୁ, ପୁରା ଫିଟ୍ ହେଇଯାଇଛୁ। ଏବେ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ ବାହାରୁଛୁ। ଇଏ ରହିଲା ଆମର ହୋଟେଲଟା। ଏଇ ହୋଟେଲଟାରେ ଆମେ ରହିଥିଲୁ। ବର୍ତ୍ତମାନ ଏଇଠୁ ବାହାରୁଛୁ ଆମେ କାଟ୍ରା ପାଇଁ, ବୈଷ୍ଣୋଦେବୀ ଯିବା ପାଇଁ। ତ ଆମର ସାଙ୍ଗମାନେ ସବୁ ରେଡ଼ି ହେଇଛନ୍ତି। ଭାଇମାନେ, କୁଆଡ଼େ ଯିବା ଆଜି? ଜୟ ମାତା ଦି। ବୈଷ୍ଣୋଦେବୀ ଦର୍ଶନ କରିବା ଯିବା। ସେଇଠି ବୈଷ୍ଣୋଦେବୀରେ ଦେଖିକି କ'ଣ କ'ଣ ସବୁ ଅଛି ଦେଖିବା। ଦେନ୍ ଆମେ ଦର୍ଶନ କରିକି ଆସିଲା ପରେ ଏଗେନ୍ ଭିଡ଼ିଓ ଦେଖିବା।
ନା, ଆମ ସାଙ୍ଗ ଯାହା ସବୁ ଆଇଛନ୍ତି। ହଁ, କରୁଛି କରୁଛି।
ତ ଗାଏସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବୈଷ୍ଣୋଦେବୀ ଯିବା ରାସ୍ତାରେ। ବୈଷ୍ଣବ ଦେବୀ ମନ୍ଦିର ଅଛି, ସେଇ ଉପରେ ଅଛି। ଆମମାନେ ସବୁ ଏଇ ଜାଗାରେ ପହଞ୍ଚି ଯାଇଛୁ। ମୋର ସାଙ୍ଗମାନେ ସବୁ ଅଛନ୍ତି ଏଇଠି। ଏଇଠି ସବୁ ଦୋକାନ ବାଡ଼ି ଅଛି, ଚା ବିସ୍କୁଟ ବଗେରା ସବୁ ମିଳିଯାଉଛି। ଏଇଟା ହେଉଛି ତାର ଲାଇନ୍ଟା ଯିବା ପାଇଁ ବୋଲି। ଆଉ ଆମମାନେ ସବୁ ପଳା ଆସୁଛୁ ସବୁ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ ବୋଲି। ଏପଟେ ଦେଖିପାରୁଥିବେ, ଏଇଟା ରହିଛି ରୋଡ଼ଟା ଆସିବା ପାଇଁ। ଲୋକମାନେ ସବୁ ଆସୁଛନ୍ତି ଏଇ ରୋଡ଼ଟାରେ ଆମେ ଯିବା ପାଇଁ ବୋଲି। ତ ଆମମାନେ ସବୁ ଯିବା ଏବେ ବର୍ତ୍ତମାନ ବୈଷ୍ଣବୀ ଦେବୀ। ବୈଷ୍ଣୋଦେବୀ ସେ ଜାଗାରେ ଯଦି ପହଞ୍ଚିବ ମାନେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିଯିବ। ମୁଣ୍ଡରେ ଲଗାଇବା ପାଇଁ ଗୋଟେ ଇଏ ଜୟ ମାତା ଦିର ଇଏ ଦେଉଛନ୍ତି, ଆଉ ତା ସହିତ ବାଡ଼ି ବି ମିଳୁଛି। ଆପଣ ଉପରକୁ ଯିବା ପାଇଁ ବେଲେ ଘୋଡ଼ା ମଧ୍ୟ ମିଳୁଛି, ଘୋଡ଼ାରେ ମଧ୍ୟ ଆପଣ ଯାଇପାରିବେ। ଆଉ ଏଇଠୁ 13 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ଯେଉଁମାନେ 13 କିଲୋମିଟର ଚାଲି ଚାଲି ଯିବା ପସନ୍ଦ ତ ଯାଇପାରିବେ, ନାଇଁ ଯେଉଁମାନେ ଘୋଡ଼ାରେ ଯିବାକୁ ଚାହୁଁଛନ୍ତି ଘୋଡ଼ାରେ ମଧ୍ୟ ଯାଇପାରିବେ। ତ ଏଇଠୁ ଆମର ଯାତ୍ରା ଶୁରୁ ହେଉଛି ବୈଷ୍ଣୋଦେବୀର। ଏଇ ରାସ୍ତାରେ ଆମେ ଯିବା। କେଉଁଠିକି ଯିବା? ଆମେ ସେ ଉପରକୁ ଯିବା। ସେ ଉପରେ ଅଛି ବୈଷ୍ଣୋଦେବୀଙ୍କର ମନ୍ଦିର ଅଛି, ମାତା ଜୟ ମାତା ଦୀଙ୍କ ମନ୍ଦିର ଅଛି। ତ ସେଇଠି ଆମେ ଯିବା ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ବାହାରିଲୁ ବୈଷ୍ଣୋଦେବୀ ଯିବା ପାଇଁ। ଆଉ ବାକି ରାସ୍ତାରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ପଡ଼ୁଛି, କ'ଣ କ'ଣ ନାହିଁ। ସେ ଆଗରେ ଦେଖିପାରୁଥିବେ ଘୋଡ଼ା ମଧ୍ୟ ଯାଉଛି ସେଇଠି, ଘୋଡ଼ା ଦ୍ୱାରା ବି ମଧ୍ୟ ଲୋକ ଯାଇପାରିବେ। ତ ଚାଲନ୍ତୁ ଦର୍ଶନ କରିବାକୁ ସେଇଠି ଯିବା। ଏ ରାସ୍ତାରେ ଆମେ ବାହାରୁଛୁ। ଆମେ ଗୋଟେ ଗୋଟେ ବାଡ଼ି ନେଇ ଯାଇଛୁ, ଆଉ ମୁଣ୍ଡରେ ଜୟ ମାତା ଦି ବେତା ଲାଗିଛି। ଆଉ ଏ ରାସ୍ତାରେ ଆମେ ଯିବାକୁ ପଡ଼ୁଛି। ଏ ରାସ୍ତା ଦେଇକିରି ଆମେ ଏଣ୍ଟ୍ରି କରିବୁ ଡାଇରେକ୍ଟ ଉପରକୁ। ଦେଖିପାରୁଥିବେ ସେପଟେ କେମିତି ରୋଡ଼ ତିଆରି ହେଇଛି, ଗୋଟେ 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 ସବୁ ସେଇଠି ଯିବାକୁ ପଡ଼ୁଛି। ଏମିତି ଚାଲି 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 ପୁରା 13 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। 13 କିଲୋମିଟର ଗଲା ପରେ ଯାଇକି ମାଆଙ୍କ ଦର୍ଶନ ମିଳିବ। ଆମେ ଗୋଟେ ଗୋଟେ ସବାରି ନେଇ ଯାଇଛୁ, ଧରିବୁ ବାଡ଼ି ଧରିକି ଉପରକୁ ଚାଲି ଚାଲି ଯିବୁ। ତ ଆମ ସାଙ୍ଗମାନେ ମଧ୍ୟ ସବୁ ଯାଉଛନ୍ତି। ଚାଲନ୍ତୁ ଉପରକୁ ଯିବା, ଦେଖିବା। ହାଲିଆଟା ଏଇଠୁ ହିଁ ଷ୍ଟାର୍ଟ ହେଇସାରିଲାଣି ଭାଇ, ଆହୁରି ଅଛି।
ଡ୍ୟାନ୍ସ କରିକି ମଜା ଆସିଗଲା ଭାଇ। ରାସ୍ତାରେ ଫୁଲ୍ ଡ୍ୟାନ୍ସ କରି କରି ଯାଉଛୁ ଦର୍ଶନ କରିବା ପାଇଁ, ତ ଫୁଲ୍ ମଜା। ମାର୍କେଟ ଦେଖୁଛ ତ ଭାଇ, କେମିତି ଗହଳି, ଫୁଲ୍ ଗହଳି। ଜୟ ମାତା ଦି। ପୁରା ତୁଳସୀ ଭଜନାଳୟ ହୋଟେଲ ବି ଅଛି, ଆଉ ବହୁତ ସାରା ଏଇଠି ଦୋକାନ, ମନ୍ଦିର ବି ଅଛି। ବହୁତ ସାରା ମାର୍କେଟଟା ଭିତରେ ପଡ଼ୁଛି, ଦୋକାନ ବାଡ଼ି ବହୁତ ଅଛି। ଏଇଠୁ ଚାଲି ଚାଲି ଯିବାକୁ ପଡ଼ୁଛି, ବହୁତ ଭାରି କଷ୍ଟ। ଆମେ ଆହୁରି ରାସ୍ତା ଅଛି ବହୁତ, ପାଖାପାଖି ଅଧା ରାସ୍ତା ଆସିଲୁଣି। ଏଇଠି ଆମ ସାଙ୍ଗମାନେ ସବୁ ୱେଟ୍ କରୁଛନ୍ତି, ହାଲିଆ ହେଇଯାଇଛନ୍ତି ସମସ୍ତେ। ଏଇ ଟିକେ ୱେଟ୍ କରୁଛୁ। 8ଟା ଅଧରୁ ବାହାରିଲୁ, 11ଟା ଅଧ ହେଲାଣି, ଅଧା ରାସ୍ତା ଯାଇଛୁ। ଆହୁରି 2-3 ଘଣ୍ଟା ଅଛି ଯିବା ପାଇଁ, ବହୁତ ମୁସ୍କିଲ। ଏମାନେ ମଧ୍ୟ ହାଲିଆ ଲାଗୁଛି କୋଉଟା?
ନ ପଚାରିଲେ ଭଲ।
ନ ପଚାରିଲେ ଭଲ ଭାଇ। ସତରେ ବହୁତ ହାଲିଆ, ବହୁତ ରାସ୍ତା।
ବହୁତ ଏନ୍ଜୟମେଣ୍ଟ ହଉଛି।
ଏନ୍ଜୟମେଣ୍ଟ ତ ବହୁତ ଅଛି, କିନ୍ତୁ ବାହାରୁଛି ବି ଏନ୍ଜୟମେଣ୍ଟ। ବର୍ତ୍ତମାନ ଅଧା ରାସ୍ତା ପହଞ୍ଚୁଛୁ, ଆହୁରି ବୈଷ୍ଣୋଦେବୀ ପହଞ୍ଚିବା ପାଇଁ ଆହୁରି ଅଧା ରାସ୍ତା ଅଛି। ଏବୁଡ଼ା ହାଲାତ ଖରାପ ହେଲେଣି। ଦେଖୁ ତ ମୌସମ ପୁରା କୁହୁଡ଼ି କୁହୁଡ଼ି ପୁରା ଅଛି, ପୁରା ଜବରଦସ୍ତ କୁହୁଡ଼ି। କୁହୁଡ଼ି ଥିବା ଯୋଗୁଁ ଆହୁରି ଆମେ ଆଗକୁ ଚାଲି ଚାଲି ଯାଇପାରୁଛୁ। ଯଦି କୁହୁଡ଼ି ନଥାନ୍ତା, ଖରା ଥାନ୍ତା, ତ ଟୋଟାଲି ଏତିକି କିଲୋମିଟର ଆମେ ଆସି ବି ପାରିନଥାନ୍ତୁ। ତ ମନ୍ଦିରକୁ ପହଞ୍ଚିବା, ମନ୍ଦିରକୁ ପହଞ୍ଚିଲା ପରେ ଦେଖିବା।
ଲାଗିଲା ଯେ।
ଆହୁରି 5 କିଲୋମିଟର ଅଛି। ଯିବେ ଯିବେ, 5 କିଲୋମିଟର କ'ଣ, 10 କିଲୋମିଟର ହେଲେ ଯିବି ଆଗା। କୁମାରୀ ମନ୍ସ ତ ଏଇଠିକି ଆସିଲୁ। ଏଇ ରାସ୍ତାଟା ଯେଉଁ ଅଛି, ଏ ରାସ୍ତାଟାରେ ବୈଷ୍ଣବ ଦେବୀ ଯିବା ପାଇଁ ୱେ ଟୁ ଭବନ ଲେଖା ହେଇଛି। ଏପଟେ ଯିବା ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ। କିନ୍ତୁ ଏଇ ଜାଗାଟା ହେଉଛି ଅଧକୁମାରୀ, ଏଇଟା ଅଧା ରାସ୍ତା। କେତେ ଲୋକ ଭର୍ତ୍ତି ହେଇକି ଅଛନ୍ତି ଏଇଠି, ପଳା ଆସିଲେଣି। ଏଇଟା ଡିସପ୍ଲେ ଚାଲିଛି ଗୋଟେ, ବହୁତ ଗୁଡ଼ା ଲୋକ ଅଛନ୍ତି। ଆମେ ଏବେ ଏ ରାସ୍ତାରେ ଯିବା, ଯାଇ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ ଯିବା। ଏତେ ଭିଡ଼ ଅଛି, ଫିର୍ ବି ଏତେ ପାହାଚ ଚଢ଼ିକି, ଏତେ ରାସ୍ତା କମ୍ପ୍ଲିଟ୍ କରିକି ଆମେ ଆସୁଛୁ ବୈଷ୍ଣୋଦେବୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଯିବା ଆଗା, ସେପଟେ ଗଲେ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖିବି। ଯିବା ଯିବା, ସମସ୍ତେ ଯିବା।
ଯିବା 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 ଯିବା।
ସପୁରୀ ଗଣୁଛନ୍ତି। ଭାଇ, କ୍ଷମା କରିବେ, ବୈଷ୍ଣୋ ଦେବୀରେ ମୋବାଇଲ, କ୍ୟାମେରା, ୱାଚ୍ ବଗେରା କିଛି ବି ଏଲାଉ ନାହିଁ। ତ ଆମମାନେ ସବୁ ରଖିକି ଯିବାକୁ ପଡ଼ିଲା। ଟୋଟାଲି ଭିଡ଼ିଓ ଆଉ କିଛି କରିପାରିଲୁନୁ। ଆଉ ଚାଲି ଚାଲି ଅବସ୍ଥା ଆମର ଏମିତି ହେଇଯାଇଥିଲା ଯେ ଟୋଟାଲି ଭିଡ଼ିଓ କରିବା ପାଇଁ ଆଉ ଅବସ୍ଥା ହିଁ ନାହିଁ ଆମର, ଏମିତି ଅବସ୍ଥା ଖରାପ। ତ ଆଉ ଭିଡ଼ିଓ କରିପାରିଲିନି, କିଛି ବି ଆପଣଙ୍କୁ ସେଇଠୁ ଦେଖାଇ ପାରିଲିନି। ଆଉ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ସେଇଠୁ, ଆଉଥରେ ଚାଲି ଚାଲି ତଳକୁ ଆସୁଛୁ ଗୋଟେ ଗୋଟେ। ଏଇଠି ଦେଖିପାରୁଥିବେ ବହୁତ ପ୍ରକାର ଗହଳି, ଭିଡ଼, ଏମିତି ଭିଡ଼ ଅଛି। ଏମିତି ହୋଟେଲ ବଗେରା ସବୁ ଅଛି, ବହୁତ ଗୁଡ଼ା ହୋଟେଲ ଅଛି। ଏମିତି ଏତେ ଭିଡ଼, ଏମାନେ କ'ଣ ପାଇଁ ଅପେକ୍ଷା କରୁଛନ୍ତି କହିଲ? ଏମାନେ ସବୁ ଆଜି ରାତିକି ଯାଇକି ରହିଯିବେ ସେଇଠି, ପୁଣି କାଲି ଦର୍ଶନ ସକାଳେ କରିକି ରିଟର୍ଣ୍ଣ ହେବା ପାଇଁ। ସେଥିପାଇଁ ବୋଲି ରାତିରେ ଏମିତି ଏତେ ଗହଳି କରିକିରି ଅଛନ୍ତି। ତ ଚାଲନ୍ତୁ, ଆମେ ତ ଯାଉଛୁ,